ଏଭ୍ରିୱାନ୍, ତ ଆପଣମାନେ ଜାଣିଛନ୍ତି ମୁଁ ଏବେ କଲେଜ ଆସିକି ପହଞ୍ଚିଗଲିଣି। ଆଉ ମୁଁ ଘରୁ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଭୁଲି ଯାଇଥିଲି, ତ ଏବେ ଷ୍ଟାର୍ଟ କରୁଛି। ଆଉ କ'ଣ ଲାଜ ଲାଗୁଛି।
କିଛି କହିବିନି।
ତାପରେ ହେଉଛି ଆମେ ଆଜି ଆସିଛୁ ଦିୱାଲି ପରେ। ମୁଁ ଆସିଛି କଲେଜ, ତୁ ଆସିଥିଲି ନା ଶନିବାର?
2 ଦିନ ଯାକ ଆସିଛି।
ମୁଁ କିନ୍ତୁ ଆସିନଥିଲି, ତ ମୁଁ ଆଜି ଆସିଲି। ମେନ୍ ଟାଇମ୍ଟାରେ ଭ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ଛି।
ପ୍ଲିଜ୍।
ଯିବୁ ନା ଯିବୁନି?
ଯାଅ ନା, ଏତିକି ତ କଣ, ଏତେ ଦିନ ପରେ କଲେଜ ଆସିଛନ୍ତି।
ଯିବୁ ନା ଯିବୁନି? ହଁ, ମୁଁ ଏଇଟା କାଟିଦେଲି, ମୁଁ ଏଇ ପୂର୍ବଥର କାଟିଛି ଠିକରେ।
ସେ ଡ୍ୟାନ୍ସ ସେ ଯୋଉ କଣ?
ଦେଖିଯିବା। କୋଉଟା? ମୁଁ ପ୍ରାୟ ସବୁ ଘରେ ବସିକିନା ସବୁ ଶିଖୁଥିଲି। ଆଚ୍ଛା, ଯିବୁନି ଆରେ ଆନା ଦେବିକା।
କଲେଜ ତ ଆସିତେ ଟୋଟାଲି ଇଚ୍ଛା ହଉନି ମୋର, କଣ ପାଇଁ କେଜାଣି, ମୁଁ ନିଜେ
ମୁଁ କିନ୍ତୁ କାଲି ରାତି ପୁରା ତୁ ଯେତେବେଳେ ମେସେଜ କରିଥିଲୁ ପଢୁଥିଲି, ଜାଣିଛୁ ନା?
ମା, କାଲି
ହଁ, ଥାଉ। ମାନେ ଯୋଉ ଦେଖୁଛୁ ଆମେ ଯୋଉ ପଢିବା, ତୁ ରଖିଛୁ 7, ଶୁଭ 5, କୁଆଡୁ 1? ଆମେ ପୁରା ସେମ୍ ଖାତା, ସେମ୍ ତୋର ମୋର, କେବଳ ସେଇ ଯୋଉ ଇଏଟା ଅଧିକ ଲେଖିଥିଲା।
ଶୁଭ ଆମଠୁ ଅଧିକ ଲେଖିଥିଲା। ଶୁଣୁ, ଆମେ ଟୋଟାଲି କିଛି ପଢିନି, ମୁଁ ଖାତା ନଥିଲି।
ପୁଣି ଏଥିରେ ଶୁଭ ଲେଖିଛି, ତୁ କଣ କଲି ଡାକୁନୁ, ତୁ ଜାଣିପାରୁନୁ ବୋଧେ ସାର୍ ବସିଛନ୍ତି, ମୁଁ କେମିତି ତୋ ଖାତା ଦେଖିଲି? ଡାକିବାନ୍ତୁ ଡାକିବାନ୍ତୁ।
ବଡ଼ ବଡ଼ କରି ଚିଲଉଛି।
ମତେ ଏଇଭଳିଆ ମାନେ ପକେଇ ଆସେନି ମୋର ସେଇଦିନ।
କିଏ ପକେଇ ଦେଇଥିଲା?
ରିମା ପକେଇ ଦେଇଥିଲା।
ମୋ
ମୁଁ ନା, ମୁଁ ସେଫ୍ଟି ପିନ୍ ମାରିକି ରଖିଦେଇଥିଲି, ଆଜି ପକେଇକି ଆସି, ଆଜି ପୁଣି ଅବାଗିଆ ହେଇଗଲା।
ମୋ ଦେଇ ତାର ପଳେଇଲା ରବିବାର ଦିନ, କାନ୍ଦିଛି ମାନେ।
ଆମର ଏବେ କ୍ଲାସ୍ ହବନି, ରହ ମୁଁ ଗ୍ରୁପରେ ମେସେଜ କରିଦିଏ। କଣ ଗୋଟେ ନିହାର ମେସେଜ କରିଛି।
କାଲି ଯୋଉ ମୁଁ ଘସପୁରା ଯାଇଥିଲି ଯେ ଆସିଲା ବେଳକୁ ଏନସିସି ଆମ କଲେଜରେ କଣ ହଉଥିଲା, ଆମ ରଘୁ
ଏବେ ବା ସବୁ ଏମାନେ ଦେଖ, ଏଇ ପା ପିନ୍ଧିକି ଆସିଛନ୍ତି।
ଛଟି କରିଯାଉଛନ୍ତି ଚଟିଗଡ଼।
ଆମର ଏନଏସଏସ୍ ରେ କୁଆଡ଼େ ଗୋଟେ ନେଇଥାନ୍ତେ ବା।
କିଛି ମାଲ ମାନେ ପ୍ଲିଜ, ଫାଲଟା ଗୋଟେ ଏନଏସଏସ୍ ନେଲେ କିଛି ମାନେ ବାବା ଭାଇ ବସିଛି, ହଁ।
ଟିକେ କାଚ ଦବୁ ହେଲା।
ଆମେ ଯେ ସେଇ ହାର ସାଇଡରେ ବସିବା।
ଏମାନେ କଥା ଇଏ କଣ ପାଇଁ ଏମିତି କ୍ୟାମେରାଟା ଧରିକି ଏମିତି ଛଟିକି ହଉଛି?
ଦିଦି କ୍ଲାସ୍ ଯାଇସାରିବେଣି ବୋଧେ।
ଆଉ କ୍ଲାସରେ ବସିଥିବେ, ସାର୍ ବା ନାହାନ୍ତି। ହଁ, ଯାଉନୁ ମାଗିଦବୁ ମ୍ୟାମ୍, କୋଉଠୁ ଲିଙ୍କଟା ଟିକେ ଦେବେ କି? ମତେ ବି ଜଣଙ୍କ ଡ୍ରେସ୍ ପିନ୍ଧିଥିଲା ବେଳେ ଭଲ ଲାଗିବ, ତାପରେ ଦେଖିବ ଆଣିଲା ପରେ ଭଲ ଲାଗିବନି।
ଚାଲ, ହେଇଠି ଅଛନ୍ତି, ମନା କରିଦେ।
ମିଠା ଦେ, ଗୁଲାବଜାମୁ ମୋର ଫେଭରାଇଟ୍, ରସଗୋଲା ଖାଇବିନି।
ଆଉ
ଛତି ଫତି ଡକାୟତର ଲକ୍ଷଣ ଚୋର।
ନା, ହେଠି ପ୍ରିୟଙ୍କା ବା ମତେ କହିଲା ହବନି ବୋଲି କ୍ଲାସ୍। ଆମେ ଏବେ ଖୋଜୁଛୁ ଆକ୍ଚୁଆଲି ଆମ ସାଙ୍ଗମାନଙ୍କୁ, କହିବୁ କି କ୍ଲାସ୍ ହବନି। ମତେ ଅନଉଛନ୍ତି। ଏ ଦୀପ୍ତି ହେରିକାଙ୍କୁ ଦେଖୁଛୁ କି?
କଣ ଆଜି ଫର୍ମ ଫିଲଅପ୍ କିଛି ଜାଣିନି, ମେସେଜ କଲା ବୋଲି ସେମିତି ଭୋକ ଭଳି ଆସିଥାନ୍ତି କଲେଜ।
ମୁଁ ବି, ତୁ ମତେ କହିଲୁ ବୋଲି ଇଲା ଆସଲ। କାଇଁ ହଟା, ତା ସହିତ ଆମେ କଥା ହଉନି।
ଉପରେ ପଟେ ମୁଁ ତ କୋଉଦିନ କଥା ଏମିତି
କିଏ ଲୋ?
ଏମିତି ଗହଣା ଦେନା କଥା।
ଆଜି କ୍ଲାସ୍ ହବନି। ଏବେ ଏମାନେ ଆଗରେ ଯାଉଛନ୍ତି।
ଆମେ ଯିବୁ ଏବେ।
ଆମେ ଏବେ ଯାଉଛୁ ଜେରକ୍ସ କରିବା ପାଇଁ ସେଇଠିକି।
ଜେରକ୍ସ କରିବା ପାଇଁ। ହବ।
ସେଇଠିକି ଯିବୁ, ଫର୍ମ ଫିଲ୍ଅପ୍ ହବ, ସେଥିପାଇଁ ଜେରକ୍ସ ଦରକାର। ଆମେ ଜାଣିନଥିଲୁ, ଏବେ ଜାଣିଲୁ। ନା, ଏଇଟା ସେଲ୍ଫିଟା କରି ଶିଖିନି ସାଙ୍ଗେ ସାଙ୍ଗେ, ସେଇଥିପାଇଁ ଏବେ କଲି। ଚାଲ।
ନା, ମୁଁ ଯାଇପାରିବିନି ତ।
ଯିବା, ରୁହନ୍ତୁ, ରାସ୍ତା ପାର ହେଇସାରେ। ଗାଡ଼ି ଗୁଡ଼ା ଆସୁଛି ବା, ରହ, ଏଇଟା ଗାଡ଼ି ଗୁଡ଼ା ଆସୁଛି।
ଚାଲ ଚାଲ ଚାଲ।
ଭ୍ଲଗଟା ଷ୍ଟାର୍ଟ କରିକି ମୁଁ ଧରିଦେଇଛି। ଅଙ୍କଲ ଡାକିଛନ୍ତି ଭିତରେ। ଗାଇସ୍, ତ ଏଇଠି ଆମର ସରିଯାଇଛି, ସରିଗଲା ଆମର, ଏବେ କରିବା।
ଆରେ କି ପଇସା ନେଇକି ନା
କେତେବେଳେ ଆମ କ୍ଲାସ୍? 12ଟା 15। ଆହୁରି ଟାଇମ୍ ଅଛି ଆମ ପାଖରେ। ଆମେ ଏବେ ଯାଇକି ଟିକେ ବସିକି
ଲଣ୍ଡା ମୁଣ୍ଡ ଯାଇକି।
ମୋ ବାପା। ଗାଇସ୍, ତ ଆଜି ଆମର କିଛି ବି କ୍ଲାସ୍ ହେଲାନି।
କାରଣ ଆଜି ଆମର ଫର୍ମ ଫିଲ୍ଅପ୍ ଥିଲା।
ଫର୍ମ ଫିଲ୍ଅପ୍ ଥିଲା ତ ସେଇଥିପାଇଁ କ୍ଲାସ୍ କିଛି ହେଲାନି। ଏବେ ଆମେ ଯାଉଛୁ ଘରକୁ। କ'ଣ ଖାଇଥିଲୁ?
କିଛି ନାହିଁ।
କିଛି ଖାଇକି
ମାନେ ଘରୁ କ'ଣ ଖାଇଥିଲି? ଘରୁ ଖାଇଥିଲି ଏଇ ଯୋଉ ସିମେଇରେ ଯୋଉ ଇପି ଭଳିଆ, ସିମେଇଟାକୁ ଯୋଉ ଇପି ଭଳିଆ, ସେଇଭଳିଆ କରିକି ଖାଇଲି।
ଭାତ ଖାଇନଥିବୁ? ସେଟା ମୁଁ ଗୋଟେ ନାଁ ଦେଇଛି, ମସଲା ସିମେଇ।
ମୁଁ ଭେଜ ସିମେଇ।
ଆରଟା ନନ୍ ଭେଜ ସିମେଇ।
କହିଲିନି, କାଳେ ବୁଝିପାରିବୁନି।
ମାଲୁ ମାଲୁ ମାଲୁ। ତ ଏବେ ଆମେ ସାଇକେଲ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ଆମେ ଏବେ ଯାଉଛୁ ଘରକୁ।
ଆଉ ବେଳେ ବେଳେ ସିମେଇ ଉପମା।
ଟାଟା କରିଦେ।
ମତେ ଦେଖା ହିଁ ହଉନି।
ଗାଇସ୍, ଓ ପାଣି। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ପଳେଇ ଆସିଛି। କଲେଜରୁ ବି ଆସିସାରିଛି। କଲେଜରୁ ଆସିକି ଗାଧେଇକି ପଳେଇ ଆସିଛି। ଏବେ ହେଉଛି ଆମେ ଖାଇବା। ଖାଇବାରେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବାରେ ହେଇଛି ଅରୁଆ ଭାତ, ଡାଲମା ଆଉ କୋବି ଚିଲି। ଏଇଟା ଚିଲି ତ ନୁହେଁ, କୋବି ପକୋଡ଼ା। କୋବି ପକୋଡ଼ା, ଶାଗ ଆଉ ପାମ୍ପଡ଼। ଖାଇଦେବା।